ଗତ ଲୋକସଭା ନିର୍ବାଚନ ଫଳାଫଳ ପରଠୁ ଉତ୍ତରପ୍ରଦେଶ ବିଜେପିରେ ରାଜନୈତିକ ଅସ୍ଥିରତା ଜାରି ରହିଥିବା କୁହାଯାଉଛି। ଲୋକସଭା ନିର୍ବାଚନରେ ବିଜେପିର ଖରାପ ପ୍ରଦର୍ଶନକୁ ନେଇ ଯୋଗୀଙ୍କୁ ଦାୟୀ କରାଯାଉଛି। 2019 ନିର୍ବାଚନରେ ବିଜେପି 62ଟି ଆସନ ଜିତିଥିବା ବେଳେ 24ରେ ମାତ୍ର 33ଟି ଆସନ ପାଇଛି। ଅନ୍ୟପକ୍ଷେ ସମାଜସେବୀ ପାର୍ଟି 37ଟି ସିଟ୍ ଦାଖଲ କରିଛି। ଯେଉଁ କାରଣରୁ ନିର୍ବାଚନ ରେଜଲ୍ଟ ବାହାରିବା ଦିନଠୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରାଯାଉଛି। ଏମିତିକି ସବୁଠି ଚର୍ଚ୍ଚା ଜୋର ଧରିଥିଲା ଯେ ଯୋଗୀ ଆଦିତ୍ୟନାଥ ଏବେ ଇସ୍ତଫା ଦେବେ। ଆଉ ସମାନ ଚର୍ଚ୍ଚା ପୁଣି ଥରେ ଉଠିଛି, ତା ପୁଣି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ। ଉତ୍ତରପ୍ରଦେଶ ଉପନିର୍ବାଚନ ପରେ ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ନିଶ୍ଚିତ ବୋଲି ଅଖିଳେଶ ଯାଦବଙ୍କ ଦଳ ଦାବି କରିଛନ୍ତି। ତାଙ୍କର ଏଭଳି ବିବୃତ୍ତି ପରେ ୟୁପିରେ ଆଲୋଚନା ତୀବ୍ର ହେବାରେ ଲାଗିଛି। ଅଖିଳେଶଙ୍କ ଦଳର ଏହି ବିଧାୟକ ନିର୍ବାଚନ ତାରିଖ ପରିବର୍ତ୍ତନ ନିଷ୍ପତ୍ତି ଉପରେ ମଧ୍ୟ ବିଜେପିକୁ ଟାର୍ଗେଟ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ଏବଂ ମୁଜାଫର ଦଙ୍ଗା ବିଷୟରେ ମଧ୍ୟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ମିରଟ ବିଧାନସଭା ଆସନରୁ ସମାଜବାଦ ପାର୍ଟିର ବିଧାୟକ ହାଜିର ଅନସାରୀ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି କହିଛନ୍ତି ଯେ ୟୁପିର ନଅଟି ବିଧାନସଭା ଆସନରେ ଆମେ ଉପନିର୍ବାଚନ ଜିତିବୁ। କିନ୍ତୁ ସେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ଏଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସେ କହିଛନ୍ତି ଯେ ବିଜେପି ନିର୍ବାଚନରେ ଜିତୁ କିମ୍ବା ହାରୁ, ହେଲେ ଯୋଗୀ ଆଦିତ୍ୟନାଥ ହଟିବା ନିଶ୍ଚିତ। ଆମେ ନିର୍ବାଚନରେ ଜିତିବୁ, ଯୋଗୀ ଇସ୍ତଫା ଦେବେ। ଆଉ ତାଙ୍କରି ଏଭଳି ମନ୍ତବ୍ୟକୁ ନେଇ ରାଜନୈତିକ ମହଲରେ ତୀବ୍ର ଆଲୋଚନା ହେବାରେ ଲାଗିଛି। ତେବେ କ'ଣ ପାଇଁ ଯୋଗୀ ରହିଛନ୍ତି ଟାର୍ଗେଟରେ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଆଗକୁ ୟୁପି ରାଜନୈତିକ ପାଣିପାଗ କେଉଁଆଡ଼େ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.